ଜୟ ଜଗନ୍ନାଥ। ଡ୍ରିମ୍ସ ଆଷ୍ଟ୍ରୋଲୋଜିର ଟ୍ୟୁଟୋରିଆଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଗରୁ ପଢ଼ି ଦେଇଥିଲେ, ଆମର ଯେଉଁ ପଞ୍ଚାଙ୍ଗରେ ଆମର ପଳେଇଥିଲା ବାର, ଯେଉଁଥିରେ କି ଆମର ଯେତକ ଯେଉଁ 7 ବାର ରହିଲା, ରବିବାରଠୁ ଆରମ୍ଭ କରି ଶନିବାର ପର୍ଯ୍ୟନ୍ତ କେଉଁ ବାରରେ ଜନ୍ମ ହେଲେ କ'ଣ ହେବ, ସେ ଜିନିଷ ଆମେ ଦେଖେଇଥିଲୁ। ତିଥି କ'ଣ ଆମେ ଜାଣିଗଲେ, କ'ଣ କ'ଣ ସବୁ ତିଥି ରହୁଛି, କେମିତି ତିଥି ହେବ ସେଇ ଜିନିଷ ଜାଣିଗଲେ। ତିଥି ଉପରେ ଆମେ ଆଗକୁ ଯିବା। ବର୍ତ୍ତମାନ ଆମେ ଡିଟେଲ ଯିବାନି, ଆମେ ଆଗ ପଞ୍ଚାଙ୍ଗ ଜାଣିଯିବା, ତାପରେ ଆମେ ସେସବୁକୁ ଡିଟେଲ ଯିବା। ତ ତିଥି କ'ଣ ଆମେ ଜାଣିଗଲେ। ବର୍ତ୍ତମାନ ଆଜିର ଟପିକ ହେଲା ନକ୍ଷତ୍ର। ଆମର ନକ୍ଷତ୍ର କ'ଣ ଆଉ ସିଏ କେତେଟା ଆଉ ସିଏ କେମିତି ଆମେ ଜାଣିବେ ଯେ କ'ଣ କ'ଣ ନକ୍ଷତ୍ର। ତ ଆପଣଙ୍କୁ ଯୋଉ ଭିଡ଼ିଓଟା ଦେଖେଇଥିଲି, ଆମର ଯୋଉ ଏକ୍ଲିପ୍ସ ରହୁଥିଲା, ସେଟା ତ ଆକ୍ଚୁଆଲି ଇମାଜିନାରୀ ଏକ୍ଲିପ୍ସ, ଓରିଜିନାଲ ସେମିତି କିଛି ଏକ୍ଲିପ୍ସ ନାହିଁ ଯେ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ରକୁ ନେଇକି ଗୋଟେ ଏକ୍ଲିପ୍ସ ହେଲା, ସେଠି ସବୁ ଗ୍ରହମାନେ ସବୁ ରହୁଛନ୍ତି। That is imaginary. ଅଛି, ଆମର ଗ୍ରହମଣ୍ଡଳ ଅଛି ସେମିତି, କିନ୍ତୁ ତାକୁ ଆମେ ତ କରିକି ବୃତ୍ତ ତ ଟାଣିପାରିବାନି। ତ ତାକୁ ଇମାଜିନ୍ କରିବାକୁ ପଡେ ଯେ ଏଟା ଗୋଟେ ଏକ୍ଲିପ୍ସ ବୋଲି। ତ ସେ ଯୋଉ ଏକ୍ଲିପ୍ସ ରହିଲା ବା ଯୋଉଟା ଆମେ କହୁଛେ କ୍ରାନ୍ତି ବୃତ୍ତ, ତାର ପାଖରେ ପାଖରେ ବହୁତ ଗୁଡେ ସ୍ଥିର ତାରକା ଅଛନ୍ତି, ଯେଉଁମାନେ ଫିକ୍ସ, ସେ ମୁଭ୍ ହେଇପାରିବେ। ସୋ କେତେ ଗୁଡ଼ିଏ ସ୍ଥିର ତାରକାର ସମଷ୍ଟିରେ ଆମର ଗୋଟେ ଗୋଟେ ନକ୍ଷତ୍ରର ସୃଷ୍ଟି। କେତେ ଗୁଡ଼ିଏ ସ୍ଥିର ତାରକା ମିଶିକି ସିଏ ଗୋଟେ ତିଆରି କରନ୍ତି କ'ଣ ନା ଗୋଟେ ନକ୍ଷତ୍ର। ତ ମହାକାଶରେ ଅନେକ ନକ୍ଷତ୍ର, ବହୁତ ନକ୍ଷତ୍ର ଅଛନ୍ତି। ହେଲେ ବି ସେ ଭିତରୁ ଆମର ଯୋଉ ଚନ୍ଦ୍ରର ଯୋଉ ମାର୍ଗଟା ରହୁଛି, ଚନ୍ଦ୍ର ଯୁଆଡ଼େ ଯୁଆଡ଼େ ବୁଲୁଛନ୍ତି, ସେ ଯୋଉ ମାର୍ଗଟା ରହୁଛି, ସେଇ ପାଖାପାଖି ଯେତିକି ନକ୍ଷତ୍ର ଅଛନ୍ତି, ତ ତା ସନ୍ନିକଟରେ ଥିବା ନକ୍ଷତ୍ର ମନୁଷ୍ୟର ଜୀବନ ଉପରେ ପ୍ରଭାବିତ କରିଥାଏ। ଯଦି ମନୁଷ୍ୟ ଜୀବନ ଉପରେ ସବୁଠୁ ବେଶୀ ପ୍ରଭାବିତ କୋଉମାନେ କରନ୍ତି, ତାହେଲେ ଚନ୍ଦ୍ର ଯୋଉ ୱେରେ ବୁଲୁଛନ୍ତି, ସେଇ ପାଖାପାଖି ଯେତିକି ନକ୍ଷତ୍ର ରହୁଛନ୍ତି, ସେଇମାନେ ମନୁଷ୍ୟ ଜୀବନ ଉପରେ ପ୍ରଭାବିତ କରନ୍ତି। ଏଇଟା ମୁଁ ନୁହେଁ, ଜ୍ୟୋତିଷ ଶାସ୍ତ୍ରର ପ୍ରଣୀତ ମାନଙ୍କର ମତ, ସେମାନେ ହିଁ କୁହନ୍ତି ଏଇଟା। ଆମର ଯିଏ ଥିଲେ ମହର୍ଷି ପରାଶର, ଯିଏକି ଆକ୍ଚୁଆଲି ଏସବୁ ଜିନିଷ ନକ୍ଷତ୍ର ମାନଙ୍କର ଅଧିପତି ଗ୍ରହ ବୋଲି ସିଏ ହିଁ କହିଥିଲେ। ମାନେ ସର୍ବପ୍ରଥମେ ନକ୍ଷତ୍ର ମାନଙ୍କ ଅଧିପତି ଗ୍ରହର ସଂକେତ ଦେଇ ବିଂଶୋତ୍ତରୀ ଦଶା ଯୋଉଟା ଆମର ଚାଲିଛି, ଯେ ତମର ଦଶା ଭଲ ନାହିଁ, ତମର ଇଏ ହେଇଛି, ସିଏ ହେଇଛି, କୁହାହଉଛି ବିଂଶୋତ୍ତରୀ ଦଶା, ତାକୁ ପ୍ରଚଳନ କରିଥିଲେ କିଏ? ମହର୍ଷି ପରାଶର। ଏହାଦ୍ୱାରା ନକ୍ଷତ୍ରର ମୂଳପତନ ଘଟିଥିଲା, ଷ୍ଟାର୍ଟ ହେଇଥିଲା, ଯୋଉଟା କି ଆସ୍ତେ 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 କିଏ ନା ଆମର ଯିଏ କୃଷ୍ଣମୂର୍ତ୍ତି, ସିଏ ତାକୁ ସୁଶୃଙ୍ଖଳ ପଦ୍ଧତିରେ ତାକୁ ବନେଇଦେବେ। ନକ୍ଷତ୍ରକୁ ନେଇକି ଦଶା, ବିଂଶୋତ୍ତରୀ ଦଶା ବା ଯାହା ବି ହେଲା, ସେସବୁ ତାକୁ ସେ କାଲକୁଲେସନ କରିକି ବନେଇଦେବେ। ତ ଏଇ ଯୋଉ ନକ୍ଷତ୍ର, ଜ୍ୟୋତିଷର ନକ୍ଷତ୍ର ମାନେ ବସ୍ତୁତଃ ରାଶି ଚକ୍ରର 13 ଡିଗ୍ରୀ 20 ମିନିଟର ବୃତ୍ତାଂଶ ମାତ୍ର। ତମକୁ ରାଶି ଚକ୍ର କହିଥିଲି, ଟୋଟାଲଟା କେତେ ନା 360 ଡିଗ୍ରୀ। ସେଥିରୁ ଆମର କେତେଟା ରାଶି ରହୁଥିଲେ ନା 12ଟା। 12ଟା ମାନେ ପ୍ରତି ରାଶିକି ରହୁଥିଲା ଆପ୍ରୋକ୍ସିମେଟଲି 30 ଡିଗ୍ରୀ। ଯଦିଓ ସବୁ ରାଶି 30 ଡିଗ୍ରୀ ନୁହଁ, କିଏ ଟିକେ ଅଧିକା, କିଏ ଟିକେ କମ୍, କିନ୍ତୁ ଆମେ ତାକୁ ଆପ୍ରୋକ୍ସିମେଟଲି ନେଇଯାଉଛେ 30 ଡିଗ୍ରୀ। ସେଥିରୁ ନକ୍ଷତ୍ର ଯୋଉ ରହିଲେ, ସିଏ ଆସିଗଲେ 13 ଡିଗ୍ରୀ 20 ମିନିଟର ବୃତ୍ତାଂଶ ମାତ୍ର। ଟୋଟାଲ ଆମର ଥିଲା 28ଟା ନକ୍ଷତ୍ର, ତାକୁ କରାହେଇଗଲା 27ଟା। 27ଟା ନକ୍ଷତ୍ର କରିକି ସମସ୍ତଙ୍କୁ 13 ଡିଗ୍ରୀ 20 ମିନିଟ ଦିଆହେଇଗଲା, ପ୍ଲସ୍ ପ୍ରତି ନବଗ୍ରହଙ୍କୁ ତିନି ତିନି ନକ୍ଷତ୍ରର ଅଧିପତିତ୍ୱ ଦିଆହେଇଗଲା। ନଅଟା ଗ୍ରହ, 28ଟା ନକ୍ଷତ୍ର, ତେଣୁକରି 28ଟାକୁ 27 କରି ଦିଆଗଲା। ଗୋଟେ ନକ୍ଷତ୍ରକୁ ଛାଡ଼ି ଦିଆଗଲା, ଅଭିଜିତ, ତାକୁ ଛାଡ଼ିକି ଆଉ ଯୋଉ 27ଟା ନକ୍ଷତ୍ର ରହିଲେ, ସେମାନଙ୍କୁ ତିନି ତିନିଟା କରିକି ସବୁ ଗ୍ରହଙ୍କୁ ତିନି ତିନିଟା ନକ୍ଷତ୍ରର ଅଧିପତିତ୍ୱ ଦିଆହେଇଗଲା। ତ ଇଏ ହେଲା ନକ୍ଷତ୍ର। ଆମର ଯିଏ ଥିଲେ ବାଲ ଗଙ୍ଗାଧର ତିଲକ, ସିଏ ଗୋଟେ ସ୍ୱୀୟ ଗ୍ରନ୍ଥ ଲେଖିଥିଲା ବେଦିକ କ୍ରୋନୋଲୋଜି। ସେଥିରେ ନକ୍ଷତ୍ର ଜ୍ୟୋତିଷର ନକ୍ଷତ୍ର ମାନଙ୍କୁ ଗାଣିତିକ ନକ୍ଷତ୍ର ବା ମ୍ୟାଥମେଟିକାଲ କନଷ୍ଟେଲେସନ ବୋଲି ଅଭିହିତ କରିଛନ୍ତି। ତାପରେ ଆସିଲା ନୈସର୍ଗିକ ନକ୍ଷତ୍ର ମାନଙ୍କୁ ନେଇକି ଗାଣିତିକ ନକ୍ଷତ୍ରର ସୃଷ୍ଟି। ଆମର ଯୋଉ ଗାଣିତିକ ନକ୍ଷତ୍ର କହୁଛେ, ସେ କୋଉଠୁ ଷ୍ଟାର୍ଟ ହେଇଛି? ନୈସର୍ଗିକ ନକ୍ଷତ୍ର ମାନଙ୍କୁ ନେଇକି। ତ ଗାଣିତିକ ନକ୍ଷତ୍ର ସଂଖ୍ୟା ହେଲେ 27। ଆକ୍ଚୁଆଲି ଆମର ରହୁଛି 28, କିନ୍ତୁ ସେଥିରୁ ଗୋଟାକୁ ମାଇନସ୍ କରିକି ଆମେ ଗାଣିତିକ ନକ୍ଷତ୍ର ନେଉଛୁ କେତେଟା? 27ଟା, ତାକି ଆମକୁ କାଲକୁଲେସନ ସୁବିଧା ହବ। ଗୋଟେ ନକ୍ଷତ୍ରକୁ ଦିଆଗଲା 13 ଡିଗ୍ରୀ 20 ମିନିଟ ଗୁଣନ 27 ସମାନ 360 ଡିଗ୍ରୀ। ଇଏ ହେଲା ସମଗ୍ର ରାଶି ଚକ୍ର, ଯୋଉଠି ଆମର ସବୁ ରାଶି ନକ୍ଷତ୍ର ସମସ୍ତେ ରହୁଛନ୍ତି, ସେଇ ଭିତରେ ସମସ୍ତଙ୍କର ଯିବା ଆସିବା ପ୍ରଚଳନ ହଉଛି। ତ ଅଭିଜିତ ନକ୍ଷତ୍ରକୁ ମିଶେଇକି ନୈସର୍ଗିକ ନକ୍ଷତ୍ର ସଂଖ୍ୟା ହେଲା 28।
ଓ ଏହାର ପ୍ରୟୋଗ କିଛି ଜାଗାରେ ହୁଏ, ଯେମିତିକି ବ୍ରହ୍ମଯାମଳ, ତା ଅନ୍ତର୍ଗତ ଗୋଟେ ଅଛି ସ୍ୱରଶାସ୍ତ୍ର, ଆଉ ଗୋଟେ ଅଛି ସଂହିତା ଅନ୍ତର୍ଗତ ମୁହୂର୍ତ୍ତ ଜ୍ୟୋତିଷ। ମୁହୂର୍ତ୍ତ ଜ୍ୟୋତିଷରେ ବି ଆମର ଅଭିଜିତ ନକ୍ଷତ୍ରର ମାନେ ୟୁଜ୍ ଦେଖିବାକୁ ମିଳେ। ଆଉ ଗୋଟେ ଜିନିଷ ହେଲା, ପ୍ରତି ଯୋଉ ନକ୍ଷତ୍ର ରହୁଛି ତାକୁ ପୁଣି ଡିଭାଇଡ କରାହେଇଛି, ତାକୁ ଚାରି ପାଦ ଦିଆହେଇଛି। ତ ସେ ଯୋଉ ଚାରି ପାଦ ଦିଆହେଲା, ଆମର ଗୋଟେ ରାଶିରେ ଆମର ରହୁଛି ଦିଟା ଆଉ ଗୋଟେ ନକ୍ଷତ୍ରର ଗୋଟେ ପାଦ, ମାନେ ଟୋଟାଲ 9 ପାଦ ରହୁଛି ଗୋଟେ ରାଶି। ତାକୁ ଡିଭାଇଡ କରାହେଇଛି ନା, ମାନେ ଆମର 27ଟା ନକ୍ଷତ୍ରକୁ 12ଟା ରାଶି ଭିତରେ ଡିଭାଇଡ କରାହେଲା। ଯଦି 12ଟା ରାଶି ଭିତରେ 27ଟା ନକ୍ଷତ୍ର ରହିବେ, 12 ଦୁଗୁଣେ 24, ଆଉ ତିନିଟା ବଳି ଯାଉଛନ୍ତି। ସୋ ତିନିଟାକର ଗୋଟେ ଗୋଟେ ପାଦ, ମାନେ ଗୋଟେ ଗୋଟେ ରାଶିରେ ମାନେ ଦିଟା ନକ୍ଷତ୍ର ପୁରା ରହିଲେ ଆଉ ଗୋଟେ ନକ୍ଷତ୍ରର ଗୋଟେ ପାଦ ରହିବ। ମୁଁ କହି କହି ଯିବି, ଯେତେବେଳେ ବି ନକ୍ଷତ୍ର ତମକୁ କହିବି, କୋଉ ନକ୍ଷତ୍ର କୋଉ ରାଶିରେ ରହୁଛନ୍ତି ଆଉ ତାର ଅଧିପତି ଗ୍ରହ କିଏ, ସେ ସବୁ ଗୁଡ଼ା କହିଦେବି। ସେ ଭିତରେ ପ୍ରଥମ ନକ୍ଷତ୍ର ହେଲା ଆମର ଅଶ୍ୱିନୀ। ଅଶ୍ୱିନୀ ନକ୍ଷତ୍ରର ଡିଗ୍ରୀ ହେଲା 0ରୁ 13 ଡିଗ୍ରୀ 20 ମିନିଟ୍ ପର୍ଯ୍ୟନ୍ତ। ଦେନ୍ ଯଦି ଆମେ ତା ରାଶି କହିବା, ତାର ରାଶି ହେଲେ ମେଷ। ଯଦି ଆମେ ତାର ଅଧିପତି ଗ୍ରହ କହିବା, ତାହେଲେ ସିଏ ହେଲେ କେତୁ। ଆଉ ଯଦି ଶରୀର ଉପରେ ତାଙ୍କର ଇମ୍ପାକ୍ଟ କୋଉଠି ଆସେ ଅଶ୍ୱିନୀ ନକ୍ଷତ୍ରର, ସିଏ ହେଲା ଆମର ପାଦ ତଳ। ଠିକ ଅଛି, ଇଏ ଗଲା ଆମର ଅଶ୍ୱିନୀ ନକ୍ଷତ୍ର। ତାପରେ ଆସିଗଲା ଦ୍ୱିଜା ବା ଭରଣୀ ନକ୍ଷତ୍ର ବି ତାକୁ କୁହନ୍ତି। କିଏ କିଏ ଦ୍ୱିଜା ନକ୍ଷତ୍ର କୁହନ୍ତି, କିଏ କିଏ ଭରଣୀ ନକ୍ଷତ୍ର କୁହନ୍ତି। ୟାର ବି ରାଶି ହେଲା ସେଇ ମେଷ। ମୁଁ କହିଛି ଗୋଟେ ଗୋଟେ ରାଶିରେ ଦିଟା ଆଉ ଗୋଟେ ନକ୍ଷତ୍ରର ଗୋଟେ ପାଦ ରହେ। ଦିଟାର ମାନେ ଦିଟାର 4 4 8 ପାଦ, ଆଉ ଗୋଟେ ନକ୍ଷତ୍ରର ଗୋଟେ ପାଦ। ତ ଭରଣୀ ନକ୍ଷତ୍ର ବି ସେଇ ମେଷ ରାଶି ଆସିଲା। ୟାର ଯଦି ଆମେ ଅଧିପତି ଗ୍ରହ କହିବା, ତାହେଲେ ଭରଣୀର ବା ଦ୍ୱିଜାର ଅଧିପତି ଗ୍ରହ ହେଲେ ଶୁକ୍ର। ଆଉ ଯଦି ଶରୀର ଉପରେ ୟାଙ୍କର ଏ ନକ୍ଷତ୍ରର କୋଉଠି ଇମ୍ପାକ୍ଟ ପଡେ, ସିଏ ବି ହେଲା ସେଇ ପାଦ ତଳ। ତାପରେ ଆସୁଛି 3 କୃତିକା। କୃତିକା ଆମର ରହେ ମେଷ ରାଶିରେ ଗୋଟେ ପାଦ, ବୃଷ ରାଶିରେ ବାକି ରହିଲା ତାଙ୍କର ତିନି ପାଦ। ଠିକ ଅଛି। ଆଉ ୟାର ଯଦି ଅଧିପତି ଗ୍ରହ କହିବା, ସିଏ ହେଲେ ରବି ବା ସୂର୍ଯ୍ୟ। ୟାଙ୍କର ଯଦି ଶରୀର ଉପରେ କୋଉଠି ବେଶୀ ଇମ୍ପାକ୍ଟ ପଡେ, ସିଏ ହେଲା ମସ୍ତକ। ମସ୍ତକରେ ତାଙ୍କର ବେଶୀ ଇମ୍ପାକ୍ଟ ଆସେ ଶରୀର ଉପରେ। ତାପରେ ଆସିଲା ଆମର ରୋହିଣୀ। ରୋହିଣୀ ନକ୍ଷତ୍ର, ଇଏ ରହିଲେ ବି ପୁରା ବୃଷ ରାଶିରେ, ତାଙ୍କର ପୁରା ଚାରି ପାଦ ଯାକ ରହିଲା ବୃଷ ରାଶିରେ। କୃତିକାର ତିନି ପାଦ ରହିଲା, ରୋହିଣୀଙ୍କର ଚାରି ପାଦ ରହିଲା। ତାପରେ ୟାଙ୍କର ଯିଏ ରହିଲେ ଅଧିପତି ଗ୍ରହ, ସିଏ ହେଲେ ଚନ୍ଦ୍ର। ଆଉ ୟାଙ୍କର ଇମ୍ପାକ୍ଟ ଆସେ ଶରୀର ଉପରେ କପାଳ। ତ ଯଦି ମୁଁ ଯୋଉ ଇଏ ଗୁଡ଼ା କହୁଛି, ଶରୀର ଉପରେ କୋଉଠି ଇମ୍ପାକ୍ଟ ଆସେ, ଯେତେବେଳେ ସେ ଜାଗାରେ କିଛି ବି ପ୍ରୋବ୍ଲେମ ହେଲା, ତମେ ଜାଣିଦେବ କୋଉ ନକ୍ଷତ୍ରରେ ତମ ପ୍ରୋବ୍ଲେମ ଅଛି। ତମେ ଯଦି ସେ ନକ୍ଷତ୍ରର ଯିଏ ଅଛନ୍ତି ଇଷ୍ଟ ଦେବତା ବା ଇଷ୍ଟ ଦେବୀ, ଯଦି ତମେ ତାଙ୍କୁ ପୂଜା କରିବ, ମେ ବି କିଛି ମାତ୍ରାରେ ସେ ଜିନିଷ ସଲ୍ଭ ହେବ। ତା ଅର୍ଥ ନୁହେଁ ମେଡିସିନ ଖାଇବନି, ମେଡିସିନ ଖାଇବ, କାରଣ ସେ ମେଡିସିନରେ ବି ରହୁଛି। ଦେଖ, ବହୁତ ଜିନିଷ ରହୁଛି, ସାଇନ୍ସ ଆଉ ଆଷ୍ଟ୍ରୋଲୋଜି ଦିଟାକୁ ମ୍ୟାଚ୍ ହଉଛି। ଯେମିତିକି ଅଶ୍ୱିନୀ, ଅଶ୍ୱିନର ମୁଁ ଅଧିପତି ଦେବତା କହିବି, ସିଏ ହେଲା ଅଶ୍ୱିନୀ କୁମାର ଦେବ। ଯଦି ଦ୍ୱିଜା ବା ଭରଣୀର କହିବି, ତାଙ୍କର ଅଧିପତି ଦେବତା ହେଲେ ଯମ। ଯଦି କୃତିକା, ତାଙ୍କର ଅଧିପତି ଗ୍ରହ ହେଲେ ଅଗ୍ନି। ଯଦି ରୋହିଣୀ କହିବି, ତାଙ୍କର ଅଧିପତି ଗ୍ରହ ହେଲେ ବ୍ରହ୍ମା। ତାପରେ ଆସିଲା ଆମର ମୃଗଶିରା। ମୃଗଶିରା ନକ୍ଷତ୍ର, ଇଏ ବି ରହିଲେ କୋଉଠି ନା ଉପରେ କୃତିକା 3, ରୋହିଣୀ 4 ରହିଯାଇଥିଲେ, ମୃଗଶିରା ଆଉ ରହିଲେ ଦି ପାଦ କୋଉଠି? ବୃଷରେ। ଆଉ ରହିବେ ମିଥୁନରେ ଦି ପାଦ। ଏ ବୃଷରେ ବି ଦି ପାଦ, ମିଥୁନରେ ବି ଦି ପାଦ। ଆଉ ୟାଙ୍କର ଅଧିପତି ଗ୍ରହ ହେଲେ କିଏ ନା ମଙ୍ଗଳ। ୟାଙ୍କର ଅଧିପତି ଦେବତା କିଏ ନା ଶଶି। ଆଉ ୟାଙ୍କର ଯୋଉ ଇମ୍ପାକ୍ଟ ପଡେ ଶରୀରରେ, ସେଇଟା ହେଲା ଭ୍ରୁଲତା। ଠିକ ଅଛି। ନେକ୍ସଟ ଆସିଲା 6ରେ ଆଦ୍ରା। ଆଦ୍ରା ନକ୍ଷତ୍ର, ତାର ରାଶି ହେଲା କୋଉଟା ନା ମିଥୁନ। ଆଉ ଯଦି ତାର ଅଧିପତି ଗ୍ରହ କିଏ ନା ରାହୁ। ରାହୁ ହେଲେ ତାର ଅଧିପତି ଗ୍ରହ। ଆଉ ଯଦି ତାର ଅଧିପତି ଦେବତା ଆମେ କହିବା, ସିଏ ହେଲେ ରୁଦ୍ର। ଆଉ ୟାଙ୍କର ଇମ୍ପାକ୍ଟ ଆସେ କୋଉଠି ନା ଚକ୍ଷୁ, ଆଖି ଉପରେ ୟାଙ୍କର ବେଶୀ ଇମ୍ପାକ୍ଟ ଆସେ। ବୁଝିଗଲା ଯେ କୋଉ ନକ୍ଷତ୍ରରେ କଣ ଆସୁଛି? ଇଏ ଗଲା ଛଅଟା ନକ୍ଷତ୍ର। ଆଉ ତିନିଟା ନକ୍ଷତ୍ର ଆଜି କହିଦେବା, କାରଣ ନହେଲେ କ୍ଲାସ ବହୁତ ବୋରିଂ ହେଇଯିବ, ବେଶୀ ବଡ଼ ହେଇଯିବ। ଆଉ ଗୋଟେ ଆସୁଛି ପୁନର୍ବାସୁ ନକ୍ଷତ୍ର। ପୁନର୍ବାସୁ ନକ୍ଷତ୍ର ଇଏ ବି ସେମିତି ମିଥୁନରେ ପ୍ଲସ୍ କର୍କଟରେ, ଇଏ ଦିଟା ରହିଲେ। ସେଠି ରହିଲା ଦି ପାଦ, 2 4 6 ଯାଇଛି, ତ ଏଠି ଆସିଗଲା ତିନି ପାଦ ମିଥୁନରେ, ଗୋଟେ ପାଦ ପଳେଇଲା ତାଙ୍କର କର୍କଟକୁ। ଆଉ ୟାଙ୍କର ଯଦି ଅଧିପତି ଗ୍ରହ କୁହାଯିବ, ଇଏ ହେଲେ ବୃହସ୍ପତି। ଆଉ ୟାଙ୍କର ଅଧିପତି ଦେବତା ହେଲେ ଅଦିତି। ୟାଙ୍କର ଇମ୍ପାକ୍ଟଟା ବଡିରେ କୋଉଠି ଆସେ ନା ନାସିକା ବା ନାକରେ ୟାଙ୍କର ଇମ୍ପାକ୍ଟଟା ବେଶୀ ଆସେ।
ତାପରେ ଆସିଲା ଆମର ପୁଷ୍ୟା। ପୁଷ୍ୟା ନକ୍ଷତ୍ର, ୟାର ଇଏ ରାଶି ହେଲା କର୍କଟ, ଇଏ କମ୍ପ୍ଲିଟଲି କର୍କଟ। ତାପରେ ୟାଙ୍କର ଅଧିପତି ଗ୍ରହ ହେଲେ ଶନି, ଆଉ ୟାଙ୍କର ଅଧିପତି ଦେବତା ହେଲେ ବୃହସ୍ପତି। ଠିକ ଅଛି। ନେକ୍ସଟ ୟାଙ୍କର ଇମ୍ପାକ୍ଟ ଆସେ କୋଉଠି ନା ମୁଖରେ ବେଶୀ ଆସେ, ମୁହଁ ଉପରେ ୟାଙ୍କର ଇମ୍ପାକ୍ଟ ଆସେ। ତାପରେ ଆସିଲା ଅଶ୍ଳେଷା। ଅଶ୍ଳେଷାଙ୍କର ରାଶି ହେଲା କର୍କଟ, ଆଉ ତାଙ୍କର ଅଧିପତି ଗ୍ରହ ହେଲେ ବୁଧ, ଆଉ ତାଙ୍କର ଅଧିପତି ଦେବତା ହେଲେ ସର୍ପ। ତ ଆଉ ତାଙ୍କର ଇମ୍ପାକ୍ଟ କୋଉଠି ଆସେ ବଡିରେ ନା କର୍ଣ୍ଣ ବା କାନରେ। ତ ଇଏ ଥିଲା 9ଟା ନକ୍ଷତ୍ର। ନେକ୍ସଟ କ୍ଲାସରେ ସେମିତି ଆଉ ଯୋଉ ଯେତିକି ନକ୍ଷତ୍ର ରହିଲା ସେ ସବୁ ବି ଆମେ କମ୍ପ୍ଲିଟ କରିବା। ଏଗୁଡ଼ା ସବୁ ମନେ ରଖ, ମାନେ ବଡିରେ ଇମ୍ପାକ୍ଟ କୋଉ ନକ୍ଷତ୍ରର କ'ଣ ଆସୁଛି। ଯଦି ସେ ନକ୍ଷତ୍ର ଆସୁଛି ମାନେ ସେ ଗ୍ରହରେ ବି ଆସିବ, ବୁଝିପାରୁଛ ନା ନାଇଁ? ତ ଆଇଦର ସେ ଗ୍ରହ ବା ନକ୍ଷତ୍ରରେ ଯଦି ଆମେ ପୂଜନ କରୁଛେ ତାହେଲେ ଆମର କିଛି ମାତ୍ରାରେ ସଲ୍ଭ ହବ। ତା ଅର୍ଥ ନୁହେଁ ଯେ ମେଡିସିନ ଖାଇବାନି, ମେଡିସିନ ଖାଇବା, ବଟ୍ ଷ୍ଟିଲ୍ ଇଏ ବହୁତ ଇମ୍ପାକ୍ଟ କରୁଛି। ବେଳେବେଳେ ଦେଖିଥିବେ ଆପଣମାନେ, ମେଡିସିନ ଖାଉଛେ, ସବୁ ଖାଉଛେ, କିନ୍ତୁ ଭଲ ହଉନି, ତାହେଲେ ହଉଛି କ'ଣ? ତ ଇଏ ବି ଗୋଟେ ରିମେଡି। ଏଇ ମୁଁ ଆଗକୁ ରିମେଡିର ଭିଡ଼ିଓ ବନେଇବି, କୋଉ ଜିନିଷ କଲେ କ'ଣ ହବ। କିନ୍ତୁ ରିମେଡି 100% ନୁହେଁ, ହାର୍ଡଲି 20 to 30%, rest ଆପଣଙ୍କୁ ବାକି ଜିନିଷ ବି କରିବାକୁ ପଡ଼ିବ। ତ ଆଜି ଭିଡ଼ିଓଟାକୁ ଏତିକିରେ ରଖିବା। ସେମିତି ବି ଭିଡ଼ିଓ ବହୁତ ବଡ଼ ହେଇଗଲାଣି ନକ୍ଷତ୍ରର ଭିଡ଼ିଓ। ଭିଡ଼ିଓକୁ କ୍ଲୋଜ୍ କରିବା ଆଗରୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଆଉ ସେୟାର କରିଦିଅ। ଯେତେ ଅଧିକା ଭ୍ୟୁ ହେବ ଆମକୁ ଭଲ ଲାଗିବ, ଖୁସି ଲାଗିବ। ପ୍ଲସ୍ ସବସ୍କ୍ରାଇବ୍ ଯଦି ଆମେ କରିଦେଉଛେ ତାହେଲେ ଆମକୁ ସୁବିଧା କ'ଣ ନା ତମକୁ ସୁବିଧା, ଆମକୁ ନୁହେଁ, ତମକୁ ସୁବିଧା କ'ଣ ନା ତମକୁ ତାର ପଳେଇବ ନୋଟିଫିକେସନ୍। ସୋ ଲେଟ୍ କରନି, କ୍ଲିକ୍ କର। ଜୟ ଜଗନ୍ନାଥ।